ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OPSC OCS prelim syllabus ଅନୁସାରେ ଜେନେରାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି MCQ ନେଇକି ଆସିଛି ମକ୍ ନମ୍ବର 1ରେ ପ୍ରାକ୍ଟିସ୍ ପର୍ପଜ୍ରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ କମ୍ କ୍ୱେଶ୍ଚିନ୍ ଅଛି। ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ କମେଣ୍ଟ କରିବେ, ମୁଁ ଆଉ ଗୁଡ଼ିଏ କ୍ୱେଶ୍ଚିନ୍ସ ନେଇକି ଆସିବି ପ୍ରାକ୍ଟିସ୍ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, consider the following statements. The main carbohydrates found in our food are in the form of starch and sugars. If a food item contains starch, then it can be tested with the help of dilute iodine solution. Which of the statements given above is or are correct? ଭିଡ଼ିଓକୁ ପଜ୍ କରନ୍ତୁ, ଆନ୍ସର କ'ଣ ହେବ ଆନାଲିସିସ୍ କରନ୍ତୁ, ଦେନ୍ ପ୍ଲେ କରିବେ। କାର୍ବୋହାଇଡ୍ରେଟ୍ସ ବିଭିନ୍ନ ପ୍ରକାର ଥାଏ। ଆମେ ଯଦି ମୁଖ୍ୟ କାର୍ବୋହାଇଡ୍ରେଟ୍ କଥା କହିବା, ତାହେଲେ ଆମେ ତାକୁ ଆମର ଫୁଡରୁ ପାଉଛେ। କେଉଁ ଫର୍ମରେ ପାଉଛେ? ଷ୍ଟାର୍ଚ ଆଣ୍ଡ ସୁଗାର୍ସ ଫର୍ମରୁ ପାଉଛେ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ଅଛି। ଯେତେବେଳେ ଫୁଡ୍ ଆଇଟମ୍ ଅର୍ କହିପାରିବା ର ଇନଗ୍ରେଡ଼ିଏଣ୍ଟ, ତା ଉପରେ ଯଦି ଆମେ 2ରୁ 3 ଡ୍ରପ୍ ଡାଇଲ୍ୟୁଟ୍ ଆୟୋଡିନ୍ ସଲ୍ୟୁସନ୍ ପକାଇଦେବା, ଦେନ୍ ବ୍ଲୁ ବ୍ଲାକ୍ କଲର୍ ହେଇଯିବ। ଆପଣମାନେ ଦେଖି ବି ଥିବେ। ଏଇ କଲର୍ରୁ ଆମେ ଜାଣିପାରିବା ଯେ ସେ ଫୁଡ୍ କିମ୍ବା ଇନଗ୍ରେଡ଼ିଏଣ୍ଟରେ ଷ୍ଟାର୍ଚର ପରିମାଣ ଅଛି, ଷ୍ଟାର୍ଚର ପ୍ରେଜେନ୍ସ ଅଛି। ତ ସେଇ ହିସାବରେ ଷ୍ଟେଟମେଣ୍ଟ 2 ମଧ୍ୟ କରେକ୍ଟ ଅଛି। ତ both are correct. Option C will be correct answer. Clear? Next, consider the following statements. Massive stars with masses around 10 to 25 times the mass of the sun collapse and shrink to form neutron stars. A small number of neutron stars become magnetars, which possesses intense magnetic fields. There are millions of magnetars spotted within the Milky Way galaxy. Which of the above statements is or are correct? Evolution ଚାଲିଛି, ତ ଇଭଲ୍ୟୁସନ୍ ସମୟରେ ମାସିଭ୍ ଷ୍ଟାର୍ସ, ଯାହାଙ୍କ ମାସେସ୍ 10 to 25 times ସୂର୍ଯ୍ୟଠୁ ବଡ଼, ଇଭେଞ୍ଚୁଆଲି ସେମାନେ କୋଲାପ୍ସ କରନ୍ତି, ଶ୍ରିଙ୍କ କରନ୍ତି, ଦେନ୍ ଗୋଟେ ଅବଜେକ୍ଟରେ କନଭର୍ଟ ହେଇଯାଆନ୍ତି, ଯାହାକୁ ଆମେ କହୁଛେ କ'ଣ? Neutron star. Statement 1 ଠିକ୍ ଅଛି। ଏଇ ନ୍ୟୁଟ୍ରନ୍ ଷ୍ଟାରର ସବସେଟ୍ ଗୁଡ଼ିକୁ ଆମେ କହିବା ମ୍ୟାଗ୍ନେଟର୍ସ। ତ ଷ୍ଟେଟମେଣ୍ଟ 2 ମଧ୍ୟ ଠିକ୍ ଅଛି। କ'ଣ ପାଇଁ ନା ମ୍ୟାଗ୍ନେଟର୍ସ ଶୋ କରନ୍ତି ଇଣ୍ଟେନ୍ସ ମ୍ୟାଗ୍ନେଟିକ୍ ଫିଲ୍ଡସ୍। ତାପରେ ଲେଖାଯାଇଛି there are millions of magnetars spotted within the Milky Way. ଏଇଟା ଭୁଲ ହବ। ତ ୟା ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? 1 ଆଣ୍ଡ 2। କ'ଣ ପାଇଁ ନା ଯେତେବେଳେ ସେମାନେ ଇଣ୍ଟେନ୍ସ ମ୍ୟାଗ୍ନେଟିକ୍ ଫିଲ୍ଡ ଶୋ କରନ୍ତି, ମାନେ ତାଙ୍କ ଦ୍ୱାରା ଫ୍ଲେୟାର ହୁଏ, ଦେନ୍ ଏମାନେ ବହୁତ କମ୍ ସମୟ ପାଇଁ ଗୋଟେ ଭାୟୋଲେଣ୍ଟ କଲର୍ର ଫ୍ଲେୟାର୍ସ, ଆପଣମାନେ ପିକ୍ଚରରେ ଦେଖିପାରୁଥିବେ, ଏଇ ଟାଇପ୍ର ଶୋ ହୁଏ ବହୁତ କମ୍ ସମୟ ପାଇଁ। ଏଇ ଏମିସନ୍ଟା ବହୁତ କମ୍ ସମୟ ପାଇଁ ହୁଏ, କହିପାରିବା ମାଇକ୍ରୋ ସେକେଣ୍ଡ ସମୟ ପାଇଁ ବି ହୁଏ। କ୍ଲିୟର? ଆଚ୍ଛା, କେହି କହିବେ କମେଣ୍ଟ ବକ୍ସରେ ଜଣେଇକି ଷ୍ଟାର କ୍ୱେକ୍ସ କ'ଣ, ୟା ବିଷୟରେ କ'ଣ ଜାଣିଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Next, consider the following pairs. Name of acid left ସାଇଡ୍ରେ ଦିଆଯାଇଛି, କେଉଁଥିରୁ ଆମେ ପାଉଛେ ରାଇଟ୍ ସାଇଡ୍ରେ ଦିଆଯାଇଛି। Which of the pair given above is or are correctly matched? ୟା ଭିତରୁ କୋଉଟା correctly match ଅଛି? Acetic acid, unripe mangoes, oxalic acid, spinach, tartaric acid, vinegar. ଏ ଜାଗାରେ ଭୁଲ ଦେଇଛି। ଏସିଟିକ୍ ଏସିଡ୍ ଆମକୁ ମିଳେ ଭିନେଗାରରୁ, ଏସିଟିକ୍ ଏସିଡ୍ ଭିନେଗାରରୁ ମିଳେ। ଅକ୍ଜାଲିକ୍ ଏସିଡ୍ ସ୍ପିନାଚ୍ ଠିକ୍ ଅଛି, କେବଳ ଦୁଇଟା ଠିକ୍ ଅଛି, ଅପସନ୍ ସି 2 ଓନ୍ଲି। ତାହେଲେ ଅନରାଇପ୍ ମ୍ୟାଙ୍ଗୋରୁ କେଉଁ ଏସିଡ୍ ଆସେ? Citric acid. Tartaric acid ଏଇଟା ଆମେ କୋଉଥିରୁ ପାଉଛେ? ଆମେ କହିପାରିବା ହଳଦୀ, ତମରିଣ୍ଡ, ଗ୍ରେପ୍ସରୁ ମଧ୍ୟ ଦେଖିବାକୁ ମିଳେ, ଏଟସେଟ୍ରା, ଆପଲରୁ ମଧ୍ୟ ମିଳେ। କ୍ଲିୟର? ନେକ୍ସଟ ଦେଖିବା। With reference to LiFi, LIFI, consider the following statements. It uses light as the medium of high-speed data transmission.
It is a wireless technology and is slow than Wi-Fi. Which of the statement given above is or are correct? Li-Fi Wi-Fi ଠୁ ସ୍ଲୋ ଦେଇଛି ଏ ଜାଗାରେ, ତ ଏଇ ଜାଗାରେ ହିଁ ଭୁଲ ହେଇସାରିଲାଣି ଇଏ। It uses light as the medium for high speed data transmission. First ଠିକ୍ ଅଛି, ତ statement 1 ହିଁ ଠିକ୍ ଅଛି, only 1 is correct. Data deliver କରିବା ପାଇଁ ରେଡ଼ିଓ ଟେକ୍ନୋଲୋଜି ବଦଳରେ ଲାଇଟ୍ ୱେଭ୍ର ୟୁଜ୍ କରାଯାଏ ଏଇ ଲାଇଫାଇ ଦ୍ୱାରା। ଲାଇଫାଇ ଟେକ୍ନୋଲୋଜି ଗୋଟେ କମ୍ୟୁନିକେସନ୍ ଟେକ୍ନୋଲୋଜି କହିପାରିବା। ଏବେ ତ ଏତେ ୟୁଜ୍ ହେଇନି, ବଟ୍ ଫ୍ୟୁଚରରେ ୟାର ଡିମାଣ୍ଡ ବଢ଼ିବ, ବହୁତ ୟୁଜ୍ ହେବ। କ'ଣ ପାଇଁ ନା ଏଇଟା ହାଜାର୍ଡସ୍ ଏନଭାରମେଣ୍ଟରେ ମଧ୍ୟ ଇଏ କାମ କରିବ। ୟାର ବିଭିନ୍ନ କ୍ୟାଟେଗୋରିଜ୍ ଅଛି, ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ସେଟା ପରେ ଦେଖିବା। ତ ମନେ ରହିଲା, it uses light as the medium for high speed data transmission. ତ କେବଳ ଷ୍ଟେଟମେଣ୍ଟ 1 କରେକ୍ଟ ଅଛି। Next, consider the following statements with reference to CRISPR Cas9. CRISPR is a gene editing technology. It involves the introduction of any new gene from the outside. Sickle cell anemia is the first disease that is targeted for CRISPR-based therapy in India. Technology question ଟିକେ ଅଧିକ ଅଛି as compared to biology type of question. CRISPR ୟାର ଫୁଲ୍ ଫର୍ମ ଅଛି ଗୋଟେ, କ'ଣ? C ରେ ହେଉଛି କ୍ଲଷ୍ଟର୍ଡ, R ରେ ହେଉଛି ରେଗୁଲାରିଟି, I ରେ ହେଉଛି ଇଣ୍ଟରସ୍ପେସ୍ଡ, S ରେ ହେଉଛି ସର୍ଟ, P ରେ ହେଉଛି ପାଲିଣ୍ଡ୍ରୋମିକ୍, ରିମେନିଂ ରହିଗଲା E। E ରେ କ'ଣ? P ରେ ତ ହେଉଛି ପାଲିଣ୍ଡ୍ରୋମିକ୍, R ରେ ତ ହବ ରିପିଟ୍ସ, E ରେ କ'ଣ? କ୍ଲଷ୍ଟର୍ଡ ରେଗୁଲେଟରୀ ଇଣ୍ଟରସ୍ପେସ୍ଡ ପାଲିଣ୍ଡ୍ରୋମିକ୍ ରିପିଟ୍ସ। ୟାର ଫୁଲ୍ ଫର୍ମ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ତ ମୋର ଠିକ୍ରେ ଏବେ ମନେ ପଡ଼ୁନି। ଏହାର full form, CRISPR is a gene editing technology. ଠିକ୍ ଅଛି, ଏଇଟା ଜିନ୍ ଏଡିଟିଂ ଟେକ୍ନୋଲୋଜି, ଏଇଟା କିୱାର୍ଡ ମନେ ରଖିବେ। CRISPR is a gene editing technology. It involves the introduction of any new gene from the outside. Outside ରୁ ଜିନ୍ ସହିତ ଏହାର କିଛି ଲିଙ୍କ ନାହିଁ। ଯୋଉଟା ଇନବିଲ୍ଟ, ଯୋଉଟା ଅଲରେଡ଼ି ଅଛି, ସେଇ ଜିନ୍କୁ ସେ ଏଡିଟ୍ କରିବ। ବୁଝିହେଲା? ଆଉଟସାଇଡ୍ର କିଛି ଜିନ୍କୁ ଆଣିକି ଟ୍ରାନ୍ସଫର୍ମ କରିବନି କି କିଛି ଟ୍ରାନ୍ସଫର ବି କରିବନି। ତ ସେକେଣ୍ଡ ଷ୍ଟେଟମେଣ୍ଟ ଭୁଲ ଅଛି। Sickle cell anemia is the first disease that is targeted for CRISPR based therapy in India. ଏଇଟା ଠିକ୍ ଅଛି, ଆସୋସିଏଟେଡ୍ ଅଛି ୟା ସହିତ, ସିକଲ ସେଲ୍ ଆନିମିଆ ସହିତ। ଦେଖନ୍ତୁ, ଇଣ୍ଡିଆ ଗୋଟେ 5 ବର୍ଷର ପ୍ରୋଜେକ୍ଟ ଆପ୍ରୁଭ୍ କରିଥିଲା। କେବେ କରିଥିଲା? 2021ରେ କରିଥିଲା। ସିକିଲ୍ ସେଲ୍ ଏନିମିଆକୁ କ୍ୟୁର କରିବା ପାଇଁ ଏଇ କ୍ରିସ୍ପର ଟେକ୍ନୋଲୋଜିକୁ ସେ ଆପ୍ରୁଭ୍ ଦେଇଥିଲା। ତ ଏଇ କ୍ରିସ୍ପର ହେଉଛି ଗୋଟେ କହିପାରିବା ଜିନ୍ ଏଡିଟିଂ ଟେକ୍ନୋଲୋଜି। ମାନେ ଏଥିରୁ ଆପଣ ଏଇ ୱାର୍ଡ଼ରୁ ହିଁ ବୁଝିପାରୁଥିବେ ଏଡିଟିଂ ମାନେ କ'ଣ। ମାନେ ମୁଁ କହିପାରିବି ଗୋଟେ ଟାଇପ୍ର ସ୍ପେଶିଆଲ ପ୍ରୋଟିନ୍, ଯେଉଁଟାକି ଏ ଜାଗାରେ Cas9 ଲେଖାଯାଇଛି। ତ ଏ Cas9 ହେଉଛି ସେଇ ପ୍ରୋଟିନ୍। ଏ ପ୍ରୋଟିନ୍କୁ ଇଞ୍ଜେକ୍ଟ କରାଯାଏ, ତାକୁ ୟୁଜ୍ କରିକି ଅର୍ଗାନିଜିମ୍ର ନ୍ୟାଚୁରାଲ ଯେଉଁ ଡିଫେନ୍ସ ମେକାନିଜିମ୍ ଅଛି ତାର ଗୋଟେ ରେପ୍ଲିକେଟ୍ସ କରାଯାଏ। ବୁଝି ହେଉଛି? ଯେଉଁଟାକି ଭାଇରସ୍ ଆଟାକ୍ସକୁ ପ୍ରିଭେଣ୍ଟ କରିବ। ମନେକର ଗୋଟେ ଅର୍ଗାନିଜିମ୍ର ଏଫିସିଏନ୍ସି ଯାହା ବି ଯେତିକି ବି ଅଛି, ଗୋଟେ ଆଉଟର ଭାଇରସକୁ ସେ ପ୍ରୋଟେକ୍ଟ କରୁଛି ବଡ଼ିକୁ, ତାକୁ ଆହୁରି ଏଫିସିଏନ୍ସି କରିବା ପାଇଁ Cas9 ପ୍ରୋଟିନ୍କୁ ଜିନ୍ରେ ଏଡିଟ୍ କରାଯାଏ। ବୁଝିହେଲା? ବହୁତ ସିମ୍ପଲ୍ ୱେରେ ମୁଁ ଆକୁ କହୁଛି। କ୍ଲିୟର? ତ ଏଥିରେ ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି, ଓନ୍ଲି ଟୁ। ନେକ୍ସଟ ଦେଖିବା। With reference to New Space India Limited. ଆଚ୍ଛା, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଜାଗାରେ ଆପଣଙ୍କୁ କିଛି ଲାଗିଲା ଯେ ମୁଁ କୋଉଠି ଭୁଲ କହିଦେଲି, ଦେନ୍ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। With reference to New Space India Limited, consider the following statements. It is the country's first public sector undertaking in the space sector.
ଏ ଜାଗାରେ ବେଶୀ କିଛି ଏକ୍ସପ୍ଲେନେସନ୍ ନାହିଁ, because ଏଇଟା କେବଳ ପ୍ରାକ୍ଟିସ୍ ପର୍ପଜ୍ରେ ଅଛି। ଠିକ୍ ଅଛି। It is the country's first public sector undertaking in the space sector. It aims to produce and market space-based services. It enables collaboration with startups and private sector participants without any government intervention. Which of the above statement is or are correct about New Space India Limited? ତିନିଟା ଯାକ ଠିକ୍ ଅଛି, ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। 2019ରେ ଏଷ୍ଟାବ୍ଲିଶ କରାଯାଇଥିଲା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍। ଆଉ ଏଇଟା ଗୋଟେ PSU space ସେକ୍ଟରରେ, ଏଇଟା ହେଉଛି ଗୋଟେ PSU, public sector undertaking ଇଣ୍ଡିଆର। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, it is the country's first public sector undertaking in the space sector, ଠିକ୍ ଅଛି। It aims to produce and market space based services, ଇଏ ମଧ୍ୟ ଠିକ୍ ଅଛି। It enables collaboration with startups and private sector participants without any government intervention, ଇଏ ମଧ୍ୟ ଠିକ୍ ଅଛି। ତ ତିନିଟା ଯାକ ଠିକ୍ ଅଛି। ଅପସନ୍ ଡି ହେଇଯିବ ଏହାର correct answer, New Space India Limited, 2019. Next, with reference to aircraft launch vehicle engines, consider the following statements. Aircraft କିମ୍ବା launch vehicle engines related ଦୁଇଟା statement ଦିଆଯାଇଛି, କୋଉଟା ଠିକ୍ କହିବେ। Ramjet, scramjet, turbojet, etc. are engines which do not use oxygen present in the atmosphere for combustion of fuel. Rocket engines, cryogenic engines, etc. are such engines which use the oxygen present in the atmosphere for the combustion of fuel. ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ସବୁ ଠିକ୍ ଲେଖାଯାଇଛି, ବଟ୍ ଟିକେ ଉଲ୍ଟା ଲେଖାଯାଇଛି। ଏଇ ଜାଗାରେ do not ଜାଗାରେ ଡୁ ଲାଗିବା କଥା, which ଏ ଜାଗାରେ ପ୍ରେଜେଣ୍ଟ ଇନ୍ the atmosphere, ଏ ଜାଗାରେ ୟୁଜ୍ ଜାଗାରେ do not use ଲେଖିବା କଥା, ଉଲ୍ଟା ଲେଖାଯାଇଛି। ରାମଜେଟ୍, ସ୍କ୍ରାମଜେଟ୍, ଟର୍ବୋଜେଟ୍ ଏଇ ଇଞ୍ଜିନ୍ ଗୁଡ଼ିକ ଅକ୍ସିଜେନ୍ ୟୁଜ୍ କରନ୍ତି, ଯେଉଁଟାକି ଆଟମୋସ୍ଫିୟରରେ ରହୁଛି। ଆଉ ରକେଟ୍ ଇଞ୍ଜିନ୍, କ୍ରାୟୋଜେନିକ୍ ଇଞ୍ଜିନ୍ ଏଇସବୁ ୟୁଜ୍ କରନ୍ତି ନାହିଁ ଆଟମୋସ୍ଫିୟରରେ ଥିବା ଅକ୍ସିଜେନକୁ। କ୍ଲିୟର? ଏଇଟା ମନେ ରଖିବେ, ଏଇଟା କନଫ୍ୟୁଜ୍ କରିପାରେ। ତ କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ବୋଥ୍। ନାଇଁ, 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 ନାଇଦର, ଦୁଇଟା ଯାକ ଭୁଲ ନା, neither one nor two. Clear? Next, rocket engine ମନେ ରଖିଥାନ୍ତୁ, ରକେଟ୍ ଇଞ୍ଜିନ୍ ୟୁଜ୍ କରେ ନାହିଁ, ବଟ୍ ରାମଜେଟ୍, ସ୍କ୍ରାମଜେଟ୍, ଟର୍ବୋଜେଟ୍ ଏସବୁ ୟୁଜ୍ କରେ। Clear? With reference to nanoparticles, consider the following statements. They can enter the organisms through the cell membranes. These particles collect in the atmosphere, pollute the water and the environment. Which of the above statement is or are correct? Easy question ଏଟା ଅଛି, ଏଟା ମଧ୍ୟ ଇଜି କ୍ୱେଶ୍ଚିନ୍ ଅଛି। ନାନୋ ପାର୍ଟିକଲ୍ସ, ଓବିୟସଲି ନାନୋ ୱାର୍ଡରୁ ହିଁ ଆମେ ଜାଣି ସାରିଲେଣି ୟାର ରିଆକ୍ସନ୍ ବହୁତ ଫାଷ୍ଟ ହେଉଥିବ ଏନଭାରମେଣ୍ଟରେ। ଯଦି ରିଆକ୍ସନ୍ ଫାଷ୍ଟ ହେଉଥିବ, ତାକୁ ଆମେ କେମିକାଲ ୱାର୍ଡ ନାଁ କ'ଣ ଦେବା କେମିଷ୍ଟ୍ରିରେ? କାଟାଲିଟିକ୍ କହିପାରିବା। ଗୋଟେ କାଟାଲିଟିକ୍ ଫ୍ୟାକ୍ଟର ଏଇଟା ଆମ ଏନଭାରମେଣ୍ଟ ପାଇଁ। ଆଉ ୟାର ଏଣ୍ଟ୍ରି ମୋଷ୍ଟଲି ଫୁଡ ଦ୍ୱାରା ହୁଏ। ତ ସବୁ ଅର୍ଗାନିଜିମ୍ ବିଷୟରେ ଆମେ ଯେହେତୁ କଥା କହୁଛେ, ତ ଫୁଡ ଚେନ୍ ଦ୍ୱାରା ହୁଏ ଆମେ କହିପାରିବା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ବି ଠିକ୍ ଅଛି ଆଉ ସେକେଣ୍ଡ ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଛି। Both are correct. Option C will be correct answer. Next, Lakshya and Nishant developed by DRDO. ଏ ଦୁଇଟାକ କ'ଣ? Ballistic missile system, combat engineering equipment, naval system, unmanned aerial vehicles, UAVs. ଲକ୍ଷ୍ୟ କାହା ଦ୍ୱାରା ତିଆରି କରାଯାଇଛି? DRDO ଦ୍ୱାରା ଡେଭଲପ୍ କରାଯାଇଛି। High speed target drone system ଗୋଟେ ଏଇଟା। ତାପରେ ନିଶାନ୍ତ, ନିଶାନ୍ତ କ'ଣ? ଆକୁ ମଧ୍ୟ DRDO ଦ୍ୱାରା ଡେଭଲପ୍ କରାଯାଇଛି, ବଟ୍ DRDOର ଗୋଟେ ବ୍ରାଞ୍ଚ କହିପାରିବା, ଯାହାର ନାଁ ହେଉଛି Aeronautical Development Drone System. Aeronautical Development Drone System ଦ୍ୱାରା ତିଆରି କରାଯାଇଛି ନିଶାନ୍ତ। ୟାର କାମ କ'ଣ? ଆର୍ଟିଲେରୀର ଫାୟାରକୁ କରେକ୍ଟ କରିବା, ଯେଉଁଟାକି ଭୁଲଭାଲ ହେଇଯାଏ ତାକୁ କରେକ୍ଟ କରାଯାଏ ୟା ଦ୍ୱାରା। ଆଉ ଏନିମି ମାନଙ୍କର ଯେଉଁ ଟେରିଟୋରି ଅଛି, ତାଙ୍କ ମାନେ ସେ ଏନିମି ମାନଙ୍କର ଟେରିଟୋରି ରିଗାର୍ଡିଂ ଇନଫର୍ମେସନ୍ ଗ୍ୟାଦର କରିବା ହେଲା ନିଶାନ୍ତର କାମ।
ଆଉ ଏଇଟା ହେଉଛି ଗୋଟେ unmanned aerial vehicle. Clear? Next, last question. Consider the following statements regarding fiber optics technology. Fiber optics technology ବହୁତ ଇମ୍ପୋର୍ଟାଣ୍ଟ ଏଟା। ଫାଇବର ଅପ୍ଟିକ୍ସ ବିଷୟରେ ଜାଣିବା ଏଇ technology. The data transmission in fiber optics technology is performed in the form of light rays. The signal transmission phenomenon of fiber optics is a function of total internal reflection. Fiber optics are highly sensitive to electromagnetic and radio frequency interference. Optical fiber. ଏଇ ଅପ୍ଟିକାଲ ଫାଇବର ହେଉଛି ଟ୍ରାନ୍ସପରେଣ୍ଟ, ଫ୍ଲେକ୍ସିବୁଲ ଆଉ ୟାର ଡାୟାମିଟର ବହୁତ କମ୍, ମାଇକ୍ରୋ କହିପାରିବା ୟାର ଡାୟାମିଟର। ଏମାନଙ୍କର ଯେଉଁ ଷ୍ଟ୍ରାଣ୍ଡ ଥାଏ, ମୁଁ ତା କଥା କହୁଛି ଅପ୍ଟିକାଲ ଫାଇବରର। ଏଥିରେ ୟୁଜ୍ କ'ଣ କରାଯାଏ? ପ୍ଲାଷ୍ଟିକ୍ ୟୁଜ୍ କରାଯାଏ। ଗୋଟେ ଗୋଟେ ଜାଗାରେ ପ୍ଲାଷ୍ଟିକ୍ ୟୁଜ୍ କରାଯାଏ, ଗୋଟେ ଗୋଟେ ଜାଗାରେ ସିଲିକା ୟୁଜ୍ କରାଯାଏ। ସିଲିକାକୁ ଆମେ କହିପାରିବା ଏ ଜାଗାରେ ଗ୍ଲାସ୍ ୟୁଜ୍ କରାଯାଏ। ଏଇ ଟେକ୍ନୋଲୋଜିରେ ମଲ୍ଟିପୁଲ୍ ଫାଇବର୍ସକୁ କ'ଣ କରାଯାଏ? ଗୋଟେ ବଣ୍ଡଲ କରାଯାଏ। ବଣ୍ଡଲ କରିସାରିଲା ପରେ ଏ ଫାଇବର ଗୋଟେ କେବୁଲରେ କନଭର୍ଟ ହେଇଯାଏ। ଯେତେବେଳେ ରିପିଟେଡଲି ବଣ୍ଡଲ ହେଇଯାଏ, ଏଇଟା ଗୋଟେ କେବୁଲ ଓଭିୟସଲି ହେଇଯିବ। ଏ କେବୁଲ ଦ୍ୱାରା ସିଗ୍ନାଲ ଟ୍ରାନ୍ସମିସନ୍ କରାଯାଏ, ଯେଉଁଟାକି କହିପାରିବା ଡାଟା ଟ୍ରାନ୍ସମିସନ୍ ହୁଏ। କେମିତି ହୁଏ ଏଥିରେ ନା ଏଥିରେ ଲାଇଟ୍ ରେଜ୍ ୟୁଜ୍ ହୁଏ। ଲାଇଟ୍ ରେଜ୍ର ଫର୍ମରେ ଆକୁ ଟ୍ରାନ୍ସଫର କରାଯାଏ। ଠିକ୍ ଅଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, the data transmission in fiber optic technology is performed in the form of light rays. ଠିକ୍ ଅଛି। The signal transmission phenomena of fiber optics is a function of total internal reflection. ଠିକ୍ ଅଛି। Fiber optics are highly sensitive. ଏଇ ଜାଗାରେ ଭୁଲ ଅଛି, ଏଇଟା ସେନ୍ସିଟିଭ ହବନି, ହାଇଲି ସେନ୍ସିଟିଭ ହବନି, ଆମେ ଏଇ ଜାଗାରେ କହିପାରିବା ଇମ୍ୟୁନ୍ ହବ। ହାଇଲି ଇମ୍ୟୁନ୍ କରେ to electromagnetic and radio frequency ଇଣ୍ଟରଫେରେନ୍ସକୁ। ଠିକ୍ ଅଛି। ତ ପ୍ରଥମ ଦୁଇଟା ଠିକ୍ ହବ, ପ୍ରଥମ ଦୁଇଟା ନା option A 1 and 2 ଠିକ୍ ହବ। ତ ଇଏ ଥିଲା କ୍ୱେଶ୍ଚିନ୍ସ, ଗୋଟେ ଟାଇପ୍ର କହିପାରିବି ଡେମୋ ଟାଇପ୍ର କ୍ଲାସ୍ କହିପାରିବେ। ଯଦି ଭଲ ଲାଗୁଛି କମେଣ୍ଟ କରିବେ, ଅଦରୱାଇଜ୍ ମୁଁ ଏ ଗୋଟେ ଭିଡ଼ିଓ ହିଁ କରିବି, ଆଉ କରିବିନି। ମୁଁ ଡିଫରେଣ୍ଟ ଟପିକ୍ ଚୁଜ୍ କରିବି ପ୍ରେଜେଣ୍ଟ କରିବା ପାଇଁ। ଠିକ୍ ଅଛି। Thank you for watching and best of luck to all.